ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ଦେଶୀ କାଙ୍କଡ଼ର ଭଜା ରେସିପି କରି ଦେଖେଇବି। ଆଉ ତାକୁ ଗୋଟେ ନୂଆ ଷ୍ଟାଇଲରେ ଭାଜିବା କ୍ଷୀର ଦେଇକି। କ୍ଷୀରରେ ପ୍ରଥମେ ଏମିତି କ୍ଷୀର ମୁଁ ରଖିଛି, ଏଠି ଅଧ ଗ୍ଲାସ୍ କ୍ଷୀର ରଖିଛି, 250 କାଙ୍କଡ଼ ରଖିଛି, ଏଠି ଫୁଟେଇବା ପାଇଁ ଜିରା ଲଙ୍କା ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ରଖିଛି, ଏଠି ଘିଅ ରଖିଛି। ଆକୁ ଆମେ ଦେଖିବା କ୍ଷୀରରେ ସିଝେଇକି ତାପରେ ଘିଅରେ ଭାଜିବା। ଚାଲନ୍ତୁ ସେଇ ପ୍ରୋସେସଟା ଆରମ୍ଭ କରିବା। କାଙ୍କଡ଼ ସିଝେଇବା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଆମେ ରଖିଥିବା ଅଧ ଗ୍ଲାସ୍ କ୍ଷୀରକୁ ଦେଇଦେବା। ଆଉ ଏମିତି ଛୋଟ ଛୋଟ କରିକି ଏମିତି କାଙ୍କଡ଼କୁ କାଟି ଦେଇଛି, ତାକୁ ଦେଇଦେବା। ଧୋଇକି ଏମିତି ଫାଳ କରି ଛୋଟ କାଙ୍କଡ଼, ଯେଉଁଟା ବଡ଼ ଥାଏ ଚାରି ଫାଳ କରିଦେବେ। ତାକୁ କ୍ଷୀରରେ ଦେଇଦେବା। ତା ଦେହରେ ଲୁଣ ହଳଦୀ ଦେଇଦେବା। ତାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ସିଝିଗଲା ପରେ ଆକୁ ଘିଅରେ ଭାଜିବା। ଘୋଡ଼ଣୀଟି ଖୋଲିଦେବା। କାଙ୍କଡ଼ ଗୁଡ଼ିକ ଭଲ ଭାବରେ ସିଝେଇଛି। ଆମେ ଲୋ ଫ୍ଲେମ୍ରେ ସିଝାଇବା, କାହିଁକିନା କ୍ଷୀରରେ ସିଝେଇବା, ହାଇ ଫ୍ଲେମ୍ କରିଦେଲେ କ୍ଷୀରଟି ଉତୁରି ପଡ଼ିଥାଏ। ଦେଖନ୍ତୁ, ଭଲ ଭାବରେ ପୁରା ସିଝିଗଲାଣି, କ୍ଷୀର ବି ଶୁଖିଆ ହେଇଯାଇଛି। ଦେଖନ୍ତୁ, ପ୍ୟାନ୍ ବସେଇକି ତାକୁ ବଘାରିବା। ପ୍ୟାନ୍ଟି ବର୍ତ୍ତମାନ ତାତିବା ପାଇଁ ଛାଡ଼ିଦେବା। ପ୍ୟାନ୍ଟି ତାତିଗଲାଣି, ତା ଦେହରେ 2 ଚାମଚ ଘିଅ ଦେଇଦେବା। ତାପରେ ଆମେ କାଙ୍କଡ଼କୁ ଭାଜିବା। ଘିଅ ଦେଇକି ଆପଣମାନେ ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ଗୁଆ ଘିଅଟା କୁହୁଡ଼ି ଯାଇଥାଏ। ସେ ଘିଅ ତାତିଗଲେ ଜିରା ଫୁଟେଇକି ଆମେ ଭାଜିବା। ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ଭାଜନ୍ତୁ, ବହୁତ ଭଲ ଲାଗିଥାଏ ରେସିପିଟା। ଏଇଟା ଆମ ଆଈର ରେସିପି, ଆମେ ଛୁଆବେଳେ ଖାଇଥିଲୁ, ଆଈ ଥରେ ଭାଜିଥିଲେ। ଏଇଟା ବହୁତ ଭଲ ଲାଗେ। ହେଲାଣି, ତା ଦେହରେ ଜିରା ଲଙ୍କା ଦେଇଦେବା। ଜିରା ଲଙ୍କା ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ କାଙ୍କଡ଼କୁ ଆଡ଼୍ କରିବା। ଭଲକି ଫୁଟିଗଲାଣି, ତା ଦେହରେ ସିଝେଇକି ରଖିଥିବା କାଙ୍କଡ଼କୁ ଆଡ଼୍ କରିଦେବା। ତାକୁ ସିମ୍ରେ ପୁରା ଭାଜିବା, ନହେଲେ ଘିଅ ମଧ୍ୟ କୁହୁଡ଼ିଯାଏ। ପୁରା ସିମ୍ରେ ଭାଜିବା। ଭଜା ଆମର ସିଝିବା ପାଇଁ 10 ମିନିଟ୍ ଲାଗିଲା, ଆଉ 10 ମିନିଟ୍ ଭାଜିବା ପାଇଁ ଲାଗିବ, କାହିଁକିନା ସିମ୍ରେ ହେବ ନା, ସେଥିପାଇଁ ଟିକେ ଡେରି ଲାଗିବ। ଏମିତି ଲୋଉଟେଇ ପଟେଇ ଗୋଟା ଗୋଟା କରି ଆମେ 10 ମିନିଟ୍ ଲାଗିବ ଆମକୁ ଭାଜିବା ପାଇଁ। ପୁରା ସିମ୍ରେ ଲୋ ଆଞ୍ଚରେ ଭାଜିବେ, ନାହିଁ ତ ଘିଅ ଗୁଡ଼ାକ ସବୁ କୁହୁଡ଼ି ଯାଇଥାଏ। ଏ ଭଜାଟି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ରୁଟି ହେଉ କି ଭାତ ହେଉ, ଯେଉଁଥିରେ ଖାଇଲେ ବି ଏ ଭଜାଟା ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣମାନେ ବନେଇକି ଖାଇଲେ ଜାଣିବେ କେମିତି ଲାଗୁଛି। ଆପଣମାନେ ତ ସବୁବେଳେ ଅଲଗା ପ୍ରୋସେସ୍ରେ ଭାଜିଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଭାଜନ୍ତୁ। କାଙ୍କଡ଼ ଭଜାଟି ବହୁତ, ଏଇ ସିଜନରେ ବି କାଙ୍କଡ଼ଟା ବହୁତ ମିଳିଥାଏ। ତେଣୁକରି ଯେଉଁ ସିଜନରେ ଯାହା ମିଳୁଛି, ଆପଣମାନେ ନିଶ୍ଚିତ ତାକୁ ନୂଆ ଶୈଳୀରେ ବନେଇ ଖାଆନ୍ତୁ। ଭାଜିକି ଖାଇବେ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ କେମିତି ଲାଗୁଛି। ଯଦି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ହେଇଥାଏ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ପସନ୍ଦ ହେଇଥିଲେ ମୋତେ ସବସ୍କ୍ରାଇବ୍ କରିକି ଜଣାଇବେ। ଆପଣମାନେ ଏମିତି ଭଜା ନିଶ୍ଚିନ୍ତ ଏମିତି ଲଗାତାର ଗୋଳେଇ ଗୋଳେଇ ଭାଜିବେ। ଗୋଟା ଗୋଟା ହେଇ ଭଜାଟା ଭାଜି ହେବ। ଆପଣମାନେ ଛାଡ଼ିଦେଲେ କ୍ଷୀର ଯେହେତୁ ପଡ଼ିଛି, ତଳ ଲାଗି ପୋଡ଼ିଯିବ। ଦେଖନ୍ତୁ, ଏମିତି ଲୋଉଟ ପୋଟ ଭାଜିବା ଦ୍ୱାରା ଭଜାଟି ଆମର 50% ହୋଇଗଲାଣି, ଆଉ ଅଧା ଅଧେ ହେଇଗଲାଣି, ଆଉ ଅଧା ହେବ। ଦେଖନ୍ତୁ ଭଜାଟି କେମିତି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଜାଟି ଏବେ ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଦିଆ ଘିଅର ଭଜା, କାଙ୍କଡ଼ ଭଜା। ଆପଣମାନଙ୍କୁ ଯଦି ପସନ୍ଦ ହୋଇଥାଏ, ଲାଇକ୍, କମେଣ୍ଟ ଦ୍ୱାରା ଜଣାଇବେ। ନମସ୍କାର।